ମୋ ଝିଅ ଏବେ କେମିତି ଅଛି ମ୍ୟାଡ଼ାମ?
ଚିନ୍ତା କରନ୍ତୁନି, ସେ ଠିକ୍ ଅଛନ୍ତି। ଏବେ ତାଙ୍କ ସେନ୍ସ ଫେରିନି। ସେନ୍ସ ଫେରିଲେ ଆପଣ ତାଙ୍କୁ ଦେଖା କରିପାରିବେ।
ଆଉ ପିଲା?
I am sorry. ଦେଖନ୍ତୁ, ସେ ଗୋଟେ ଫିଟସ୍ ଅବସ୍ଥାରେ ଥିଲା। ପେଟରେ ଏତେ ଜୋର ମାଡ଼ ହେଲା ଯେ ଆମେ ତାକୁ ବଞ୍ଚେଇ ପାରିଲୁନି।
ନାଇଁ, ଏମିତି କେମିତି ହେଇପାରିବ? ମୋ ଝିଅ କେତେ ସ୍ୱପ୍ନ ଦେଖିଥିଲା, ଆମେ ସବୁ କେତେ ଆଶା ବାନ୍ଧିଥିଲୁ। ଏମିତି ସମ୍ଭବ ନୁହଁ, ଏମିତି ହେଇପାରିବନି।
ପ୍ରିୟମ୍ବଦା, ଭଗବାନ ଚାହିଁଲେ ଏ ଖୁସି ଆମକୁ ଆଉ ଥରେ ବି ଦେଇପାରିବେ। ତମେ ଏମିତି ଭାଙ୍ଗି ପଡ଼ନି, ଭାଙ୍ଗି ପଡ଼ନି ପ୍ରିୟମ୍ବଦା।
ଆପଣମାନଙ୍କୁ ମୁଁ ଅନ୍ଧାରରେ ରଖିବାକୁ ଚାହୁଁନି, ତେଣୁ ଇନଫର୍ମ କରିଦେଉଛି। ଆକ୍ଚୁଆଲି ଇଣ୍ଟରନାଲ୍ ଡ୍ୟାମେଜ୍ ବହୁତ ହେଇଥିଲା। ଆମେ ଦେଖିଲୁ ଫିଟସ୍ ଫାଲୋପିଆନ୍ ଟ୍ୟୁବ୍କୁ ଚାଲିଯାଇଥିଲା, ଯେଉଁଥିପାଇଁ ଫାଲୋପିଆନ୍ ଟ୍ୟୁବ୍ ପୁରା ନଷ୍ଟ ହେଇଯାଇଥିଲା। ସେଥିପାଇଁ ବହୁତ ବ୍ଲିଡ଼ିଂ ବି ହେଇଥିଲା। ଆମକୁ ଅର୍ଚ୍ଚନାଙ୍କ ଜୀବନ ବଞ୍ଚାଇବାକୁ ଫାଲୋପିଆନ୍ ଟ୍ୟୁବ୍କୁ ରିମୁଭ୍ କରିବାକୁ ପଡ଼ିଲା। କହିବାକୁ ତ ଖରାପ ଲାଗୁଛି, କିନ୍ତୁ ମୁଁ କହିବାକୁ ବାଧ୍ୟ ହେଉଛି, ଅର୍ଚ୍ଚନା ହୁଏତ ଆଉ କେବେ ବି ଗର୍ଭଧାରଣ ନ କରିପାରନ୍ତି।
ପ୍ରଭୁ, କଣ କଲ ତମେ? ମୋ ଝିଅକୁ କାହିଁକି ଏତେ ବଡ ଦଣ୍ଡ ଦେଲ? କାହିଁକି? କି ଦୋଷ କରିଥିଲା ସିଏ?
ପ୍ରିୟମ୍ବଦା, ପ୍ରିୟମ୍ବଦା, ନିଜକୁ ସମ୍ଭାଳ। ପ୍ରିୟମ୍ବଦା, ନିଜକୁ ସମ୍ଭାଳ।
ସବିତା, ସବିତା ପିଲାକୁ ମାରି ଦେଇଛି। ମୋ ବୋଉର ଅବସ୍ଥା ପାଇଁ ସେ ସବିତା ହିଁ ଦାୟୀ। ପିଲାକୁ ନଷ୍ଟ କରିବା ପାଇଁ ସେ ଜାଣି ଶୁଣି ବୋଉକୁ ତଳେ ପକେଇବା ପାଇଁ ବ୍ୟବସ୍ଥା କରିଥିବ। ଜାଣି ଜାଣି ସେ ଗଣ୍ଡଗୋଳ କରିଥିବ।
ଆପଣ ଏମିତି କେମିତି କହୁଛନ୍ତି? ଏକଥା ଯଦି ସତ ହୋଇଥାଏ, ତାହେଲେ ମୁଁ ତାଙ୍କୁ ଜମା ଛାଡ଼ିବିନି।
ଇଏ ସତ ନୁହେଁ ତ ଆଉ କ'ଣ? ଏବେ ତାର ଖରାପ ଚିନ୍ତାଧାରା ପରିଣାମ ବୋହୂ ଆଉ ଦେବକୁ ଭୋଗିବାକୁ ପଡ଼ିବ।
ସମୁଦି, ସମୁଦି, ଇଏ କ'ଣ କହୁଛନ୍ତି? ସମୁଦୁଣୀ ଦେବଙ୍କ ମା।
ସିଏ ମା ନୁହଁ, ସିଏ ନାଗୁଣୀ।